ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ଓଡ଼ିଆ ଇଲେକ୍ଟିଭ୍। ତ ଏହା ଉଭୟ +3 ଫାର୍ଷ୍ଟ ସେମିଷ୍ଟର ଏବଂ ଥାର୍ଡ଼ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଗଣମାଧ୍ୟମର ସ୍ୱରୂପ, ବୈଶିଷ୍ଟ୍ୟ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ ନା, ଗଣମାଧ୍ୟମର ସ୍ୱରୂପ, ବୈଶିଷ୍ଟ୍ୟ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ଗଣମାଧ୍ୟମ କହିଲେ ଆମେ କ'ଣ ବୁଝୁ, ବର୍ତ୍ତମାନ ଆଲୋଚନା କରିବା। ଗଣମାଧ୍ୟମ କହିଲେ ତଥ୍ୟ, ସୂଚନା ଓ ସମ୍ବାଦ ପରିବେଷଣ ଓ ପ୍ରସାରଣ କରୁଥିବା ମାଧ୍ୟମ ଗୁଡ଼ିକୁ ବୁଝାଯାଏ। ତ ଗଣମାଧ୍ୟମ କହିଲେ ଆମେ ଏଠାରେ କ'ଣ ବୁଝୁ ନା, ଯେଉଁ ତଥ୍ୟ ସୂଚନା ଆକାରରେ, ସମ୍ବାଦ ପରିବେଷଣ ଆକାରରେ କିମ୍ବା ପ୍ରସାର କରୁଥିବା ମାଧ୍ୟମକୁ ଆମମାନେ କ'ଣ କହିଥାଉ? ଗଣମାଧ୍ୟମ କହିଥାଉ। ଅର୍ଥାତ୍ ଅନ୍ୟ ଅର୍ଥଟି କ'ଣ ଅଟେ ଗଣମାଧ୍ୟମର ନା, ଅର୍ଥାତ୍ କୌଣସି ବାର୍ତ୍ତାକୁ ଯେଉଁ ପ୍ରକ୍ରିୟା ଦ୍ୱାରା ଏକା ସାଙ୍ଗରେ ବହୁ ଲୋକଙ୍କ ନିକଟରେ ପହଞ୍ଚାଇ ହେବ, ତାହାକୁ କ'ଣ କୁହାଯାଏ? ଗଣବାର୍ତ୍ତା ବା ମାସ୍ କମ୍ୟୁନିକେସନ୍ କହନ୍ତି। ତ ଗଣମାଧ୍ୟମ ବା ଗଣବାର୍ତ୍ତା କହିଲେ ଆମେ କ'ଣ ବୁଝୁ ନା, କୌଣସି ବାର୍ତ୍ତାକୁ ଯେଉଁ ପ୍ରକ୍ରିୟା ଦ୍ୱାରା ବା ଯେଉଁ ପ୍ରକ୍ରିୟା ମାଧ୍ୟମରେ ଏକା ସାଙ୍ଗରେ ବହୁ ଲୋକଙ୍କ ନିକଟରେ ପହଞ୍ଚାଇ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଗଣବାର୍ତ୍ତା ବା ମାସ୍ କମ୍ୟୁନିକେସନ୍। ତାହାକୁ ଆମେ ଇଂରାଜୀରେ କ'ଣ କହିଥାଉ? ମାସ୍ କମ୍ୟୁନିକେସନ୍ କହିଥାଉ। ତ କମ୍ୟୁନିକେସନ୍ର ଅର୍ଥଟି କ'ଣ ଅଟେ ନା, କମ୍ୟୁନିକେସନ୍ର ଅର୍ଥଟି ହେଉଛି ଯୋଗାଯୋଗ କରିବା ବା ଯୋଗାଯୋଗ ସ୍ଥାପନ କରିବା। ଏହାର ବାହକକୁ ମାସ୍ ମିଡ଼ିଆ ବା ଗଣମାଧ୍ୟମ କୁହାଯାଏ। ତ ଏହାର ବାହକକୁ ଆମେ କ'ଣ କହିଥାଉ? ମାସ୍ ମିଡ଼ିଆ ବା ଗଣମାଧ୍ୟମ କହିଥାଉ। ଏହାର ଜନ୍ମ ଜାତକ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ହୋଇଥିଲା। ତ ଗଣମାଧ୍ୟମର ଆବିର୍ଭାବ କେବେ ହୋଇଥିଲା ନା, ଏହାର ଜନ୍ମ ଜାତକ ହେଉଛି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ହୋଇଥିଲା। ରୋମ ନଗରୀର ଖ୍ରୀଷ୍ଟପୂର୍ବ 150ରୁ 130 ମଧ୍ୟରେ ଆକ୍ତା ଦୋର୍ନା ପ୍ରଥମ ଦୈନିକ ସମାଚାର ଭାବରେ ପ୍ରକାଶ ପାଇଥିଲା। ତ ଏହାର ଆବିର୍ଭାବ କେବେ ହୋଇଥିଲା ନା, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ହୋଇଥିଲା। ରୋମ ନଗରୀରେ ଖ୍ରୀଷ୍ଟପୂର୍ବ 150ରୁ 130 ମଧ୍ୟରେ କ'ଣ ହେଇଥିଲା ନା, ଆକ୍ତା ଦୁର୍ନା ନାମକ ପ୍ରଥମ ଦୈନିକ ସମାଚାର କ'ଣ ହେଇଥିଲା ନା, ପ୍ରକାଶିତ ହୋଇଥିଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ ପାଶ୍ଚାତ୍ୟ ଜଗତର ଚିଫାବିତ୍ ସିସେରେ ଓ ସମ୍ରାଟ ଜୁଲିୟସ୍ ସିଜରଙ୍କ ଦ୍ୱାରା ସମ୍ବାଦପତ୍ର ହସ୍ତଲିଖିତ ପ୍ରକ୍ରିୟାରେ ପ୍ରଚାରିତ ହୋଇଥିଲା। ତ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ କ'ଣ ହେଇଥିଲା ନା, ପାଶ୍ଚାତ୍ୟ ଜଗତରେ ଚିଫାବିତ୍ ସିସେରେ ଓ ସମ୍ରାଟ ଜୁଲିୟସ୍ ସିଜରଙ୍କ ଦ୍ୱାରା କ'ଣ ହେଇଥିଲା ନା, ସମ୍ବାଦପତ୍ର ହସ୍ତଲିଖିତ ପ୍ରକ୍ରିୟା ମାଧ୍ୟମରେ ପ୍ରଚାରିତ ହୋଇଥିଲା। ଏସିଆ ଭୂଖଣ୍ଡର ପ୍ରାଚୀନ ଚୀନର ପେକିଂ ସହରରେ ପେକିଂ ସମ୍ବାଦ ପ୍ରକାଶ ପାଇଥିଲା। ତ ଏସିଆ ଭୂଖଣ୍ଡର ପ୍ରାଚୀନତମ ଚୀନରେ କ'ଣ ହେଇଥିଲା ନା, ପେକିଂ ସହରରେ ପେକିଂ ସମ୍ବାଦର ପ୍ରକାଶ ପାଇଥିଲା। 1450 ମସିହାରେ ଇଟାଲୀରେ କରେଣ୍ଟ ପ୍ରଥମ ମୁଦ୍ରିତ ସମ୍ବାଦପତ୍ର ଭାବରେ ଆତ୍ମପ୍ରକାଶ କରିଥିଲା। ତ 1450 ମସିହାରେ କ'ଣ ହେଇଥିଲା ନା, ଇଟାଲୀରେ କରେଣ୍ଟ ପ୍ରଥମ ମୁଦ୍ରିତ ସମ୍ବାଦପତ୍ର ଆତ୍ମପ୍ରକାଶ କରିଥିଲା। ଇଂଲଣ୍ଡର ରାଣୀ ଏଲିଜାବେଥଙ୍କ ଶାସନ କାଳରେ ପ୍ରକାଶିତ ଦି ଇଂଲିଶ ମର୍କ୍ୟୁରିକୁ ପ୍ରଥମ ଇଂରାଜୀ ସମ୍ବାଦପତ୍ର ରୂପେ ଗ୍ରହଣ କରାଯାଇଥିଲା। ତ ଇଂଲଣ୍ଡର ରାଣୀ କିଏ ଥିଲେ ନା, ଏଲିଜାବେଥ। ତ ଏଲିଜାବେଥଙ୍କ ଶାସନ କାଳରେ ପ୍ରକାଶିତ ଦି ଇଂଲିଶ ମର୍କ୍ୟୁରିକୁ ପ୍ରଥମ ଇଂରାଜୀ ସମ୍ବାଦପତ୍ର ରୂପେ କ'ଣ କରାଯାଇଥିଲା ନା, ଘୋଷଣା କରାଯାଇଥିଲା ବା ଗ୍ରହଣ କରାଯାଇଥିଲା। ଭାରତରେ 1980 ମସିହା ଜାନୁଆରୀ ମାସ 29 ତାରିଖରେ କଲିକତାରୁ ପ୍ରକାଶିତ ଜେମ୍ସ ଅଗଷ୍ଟସ୍ ହିକିଙ୍କ ବେଙ୍ଗଲ ଗେଜେଟ୍ ବା କ୍ୟାଲକାଟା ଜେନେରାଲ ଆଡ଼ଭର୍ଟାଇଜରକୁ ଭାରତର ପ୍ରଥମ ସମ୍ବାଦପତ୍ର ଭାବରେ ଗ୍ରହଣ କରାଯାଇଥିଲା। ତ 1980 ମସିହା ଜାନୁଆରୀ 29 ତାରିଖ ଦିନ କ'ଣ ହେଇଥିଲା ନା କଲିକତାରୁ ପ୍ରକାଶିତ ଜେମ୍ସ ଅଗଷ୍ଟସ୍ ହିଜିଙ୍କ ବେଙ୍ଗଲ ଗେଜେଟ୍ ବା କ୍ୟାଲକାଟା ଜେନେରାଲ ଆଡ଼ଭର୍ଟାଇଜରକୁ ପ୍ରଥମ ସମ୍ବାଦପତ୍ର ଭାବରେ ଭାରତରେ କ'ଣ କରାଯାଇଥିଲା ନା ଗ୍ରହଣ କରାଯାଇଥିଲା। ଓଡ଼ିଶାରେ ମାଦଳା ପାଞ୍ଜିକୁ ସମ୍ବାଦପତ୍ରର ଆଦି ରୂପ ବୋଲି କୁହାଯାଇପାରେ। ତ ପ୍ରଥମେ କ'ଣ ଥିଲା ନା ମାଦଳା ପାଞ୍ଜିଟି ପ୍ରଚଳିତ ଥିଲା। ତେଣୁ ଓଡ଼ିଶାରେ ମାଦଳା ପାଞ୍ଜିକୁ ଆମମାନେ କ'ଣ କହିଥାଉ? ସମ୍ବାଦପତ୍ରର ଆଦି ରୂପ ବୋଲି କହିଥାଉ। ସୂଚନାଯୋଗ୍ୟ, 1848ରୁ 1849 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ବା ପ୍ରେସ୍ ସ୍ଥାପିତ ହୋଇଥିଲା। ବା ସୂଚନା ଏଠାରେ ପ୍ରାପ୍ତ କ'ଣ ହେଇଥିଲା ଯେ 1848 ମସିହା ଠାରୁ 1849 ମସିହା ମଧ୍ୟରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରେସ୍ ସ୍ଥାପିତ ହୋଇଥିଲା। ସେଠାରେ ଜ୍ଞାନରୁତା ଓ ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଇଥିଲା। ତ ଏଇଟା ଜ୍ଞାନରୁତା ନୁହେଁ, ଏହା ହେଉଛି ଜ୍ଞାନଋଣ। ତ ସେଠାରେ ଜ୍ଞାନଋଣ ଓ ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଇଥିଲା। ତେବେ ଧ୍ୱନି ନିରପେକ୍ଷ ଏବଂ ପ୍ରକୃତ ଖବର ଉପରେ ଅଧିକ ଗୁରୁତ୍ୱ ଦେଉଥିବା ଉତ୍କଳ ଦୀପିକାକୁ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଭାବରେ ଗ୍ରହଣ କରାଯାଇଥିଲା। ତେବେ ଧ୍ୱନି ନିରପେକ୍ଷ ଏବଂ ପ୍ରକୃତ ଖବର ଉପରେ ଅଧିକ ଗୁରୁତ୍ୱ ଦେଉଥିବା ଉତ୍କଳ ଦୀପିକାକୁ କ'ଣ କରାଯାଇଥିଲା ନା ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଭାବରେ ଗ୍ରହଣ କରାଯାଇଥିଲା ବା କରାଯାଏ। ସମ୍ପ୍ରତି ଗଣମାଧ୍ୟମ ଗଣତନ୍ତ୍ର ରାଷ୍ଟ୍ରର ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରୁଛି। ତ ସମ୍ପ୍ରତି ଗଣମାଧ୍ୟମ ଗଣତନ୍ତ୍ର ରାଷ୍ଟ୍ରର କ'ଣ କରୁଛି ନା ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରି ଆସୁଅଛି। ସମ୍ବାଦ ପରିବେଷଣ ଓ ପ୍ରସାରଣ କରିବା ମାଧ୍ୟମ ବି ପରିବର୍ତ୍ତନ ହୋଇଅଛି। ତ ସମ୍ବାଦ ପରିବେଷଣ ଓ ପ୍ରସାରଣ କରିବା ମାଧ୍ୟମ କ'ଣ ହେଇଛି ନା ପରିବର୍ତ୍ତନ ହୋଇ ଆସୁଅଛି। ଏବେ ମୁଦ୍ରିତ ଗଣମାଧ୍ୟମ ସହ ଜଡ଼ିତ ହୋଇଛି ବୈଦ୍ୟୁତିକ ଗଣମାଧ୍ୟମ। ତ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଗଣମାଧ୍ୟମ ସହ ଜଡ଼ିତ କ'ଣ ହେଇଛି ନା ବୈଦ୍ୟୁତିକ ଗଣମାଧ୍ୟମ। ଏହି ଦୃଷ୍ଟିକୋଣରୁ ଗଣମାଧ୍ୟମର କେତେ ପ୍ରକାର ଭେଦ ରହିଅଛି? ତ ଏହି ଦୃଷ୍ଟିକୋଣରୁ ଗଣମାଧ୍ୟମର କେତୋଟି ଭେଦ ରହିଅଛି। ସେଗୁଡ଼ିକ ହେଲା, ପ୍ରଥମ ରହିଲା ମୁଦ୍ରିତ ଗଣମାଧ୍ୟମ, ଦ୍ୱିତୀୟଟି ହେଲା ବୈଦ୍ୟୁତିକ ଗଣମାଧ୍ୟମ, ତୃତୀୟଟି ହେଲା ପାରମ୍ପରିକ ଗଣମାଧ୍ୟମ। ମୁଦ୍ରିତ ଗଣମାଧ୍ୟମ ବା ଛାପା ଗଣମାଧ୍ୟମରେ ଲୋକଟିଏ ତାକୁ ପଢ଼ିବା ଦରକାର। ବୈଦ୍ୟୁତିକ ଗଣମାଧ୍ୟମ ଓ ପାରମ୍ପରିକ ଗଣମାଧ୍ୟମ କ୍ଷେତ୍ରରେ ଦେଖିବା ଦରକାର। ନିମ୍ନରେ ଗଣମାଧ୍ୟମର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରାଗଲା। ତ ମୁଦ୍ରିତ ଗଣମାଧ୍ୟମ ବା ଛାପା ଗଣମାଧ୍ୟମରେ ଲୋକଟିଏ କ'ଣ କରିବାକୁ ପଡ଼ିବ ନା ପଢ଼ିବାକୁ ଆବଶ୍ୟକ ପଡ଼ିଥାଏ। ସେଇଭଳି ଭାବରେ ବୈଦ୍ୟୁତିକ ଗଣମାଧ୍ୟମ ଓ ପାରମ୍ପରିକ ଗଣମାଧ୍ୟମ କ୍ଷେତ୍ରରେ କ'ଣ ହେଇଥାଏ? ଦେଖିବାର ଆବଶ୍ୟକତା ରହିଥାଏ। ତ ନିମ୍ନରେ ଗଣମାଧ୍ୟମର ବିଭିନ୍ନ ପ୍ରକାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରାଯାଇଛି। ସେଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମରେ ରହିଲା ମୁଦ୍ରିତ ଗଣମାଧ୍ୟମ। ତ ମୁଦ୍ରିତ ଗଣମାଧ୍ୟମ କ'ଣ ଅଟେ, ବର୍ତ୍ତମାନ ଆଲୋଚନା କରିବା। ଖବର ପୃଷ୍ଠାରେ ମୁଦ୍ରଣ କରାଯାଇ ସମ୍ବାଦ ପାଠକ ପାଖରେ ପହଞ୍ଚାଇ ପାରିଲେ ତାହାକୁ ମୁଦ୍ରିତ ଗଣମାଧ୍ୟମ କୁହାଯାଏ। ତ 1 ମାର୍କ ପ୍ରଶ୍ନଟି ପରୀକ୍ଷାରେ ଆସିପାରେ। ତ ପ୍ରଶ୍ନଟି କିଭଳି ଭାବରେ ଆସିବ? ମୁଦ୍ରିତ ଗଣମାଧ୍ୟମ କାହାକୁ କୁହାଯାଏ? ତ ଆପଣମାନେ ଏଠାରେ ଉତ୍ତର କ'ଣ ଲେଖିବେ? ଖବର ପୃଷ୍ଠାରେ ମୁଦ୍ରଣ କରାଯାଇ ସମ୍ବାଦ ପାଠକ ପାଖରେ ପହଞ୍ଚାଇ ପାରିଲେ ତାହାକୁ ଆମେ କ'ଣ କହିଥାଉ? ମୁଦ୍ରିତ ଗଣମାଧ୍ୟମ କହିଥାଉ। ଏହାର ଇତିହାସ ପ୍ରାୟ 500 ବର୍ଷ ପୁରୁଣା। ତ 500 ବର୍ଷ ପୁରୁଣା ଏହାର ଇତିହାସ ଅଟେ। କାହାର ନା ମୁଦ୍ରିତ ଗଣମାଧ୍ୟମର। ଆଧୁନିକ ଗଣମାଧ୍ୟମରେ ଯେଉଁ ସମ୍ବାଦପତ୍ର ଆମେ ଦେଖୁଛୁ, ତାର ମୂଳଦୁଆ ଗ୍ରୀସ୍ ଦେଶରେ ଘଟିଥିଲା। ତ ଆଧୁନିକ ଯୁଗରେ, ଆଧୁନିକ ଯୁଗ ଅର୍ଥାତ୍ ବର୍ତ୍ତମାନ ଯୁଗରେ ଗଣମାଧ୍ୟମରେ ଯେଉଁ ସମ୍ବାଦପତ୍ର ଆମେ ଦେଖିବାକୁ ପାଉଛୁ, ତାର ମୂଳଦୁଆ ପ୍ରଥମେ ଆମେ କେଉଁଠାରେ ଦେଖିବାକୁ ପାଇଲୁ ନା ଗ୍ରୀସ୍ ଦେଶରେ ଦେଖିବାକୁ ଆମେ ପାଉଅଛୁ। ସିସେରୋ ଓ ଜୁଲିୟସ୍ ସିଜର ପ୍ରଥମେ ସମ୍ବାଦପତ୍ର ପ୍ରକାଶ କରୁଥିଲେ। ତ ପ୍ରଥମ ସମ୍ବାଦପତ୍ରର ପ୍ରକାଶ କିଏ କରିଥିଲେ? ସିସେରୋ ଓ ଜୁଲିୟସ୍ ସିଜର ପ୍ରଥମେ କ'ଣ କରିଥିଲେ ନା ସମ୍ବାଦପତ୍ର ପ୍ରକାଶ କରିଥିଲେ। ଭାରତରେ ପ୍ରଥମ ସମ୍ବାଦପତ୍ର 1780 ମସିହା ଜାନୁଆରୀ 29 ତାରିଖ ଦିନ କଲିକତାରୁ ବେଙ୍ଗଲ ଗେଜେଟ୍ ନାମରେ କ'ଣ ହେଇଥିଲା ନା ପ୍ରକାଶ ପାଇଥିଲା। ତ 1780 ମସିହାରେ ଭାରତ ବର୍ଷରେ କ'ଣ ହେଇଥିଲା ନା କଲିକତାରୁ ବେଙ୍ଗଲ ଗେଜେଟ୍ ନାମରେ କ'ଣ ହେଇଥିଲା ନା ପ୍ରକାଶ ପାଇଥିଲା। ସେହିପରି 1866 ମସିହାରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରକାଶିତ ସମ୍ବାଦଟି କ'ଣ ଅଟେ? ଉତ୍କଳ ଦୀପିକା।
ପ୍ରଥମ ଓଡ଼ିଆ ଭାଷାରେ ସମ୍ବାଦ ଓ ସଂସ୍କୃତି ଧର୍ମୀ ପତ୍ରିକା ପ୍ରକାଶ ପାଇଥିଲା। ତ 1866 ମସିହାରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରକାଶିତ ପାଇଥିବା ସମ୍ବାଦଟି କ'ଣ ଅଟେ ନା ଉତ୍କଳ ଦୀପିକା ପ୍ରଥମ ଓଡ଼ିଆ ଭାଷାର ସମ୍ବାଦ ଓ ସଂସ୍କୃତି ଧର୍ମୀ ପତ୍ରିକା ଭାବରେ ପ୍ରକାଶ ପାଇଥିଲା। ତ ଉତ୍କଳ ଦୀପିକା ହେଉଛି ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକା ଅଟେ। ଏହି ଦୃଷ୍ଟିରୁ 1866 ହିଁ ଆଧୁନିକ ଓଡ଼ିଆ ସାମ୍ବାଦିକତାର ଆୟ ଆରମ୍ଭ ହୋଇଥିଲା ବୋଲି କୁହାଯାଇପାରେ। ତ ଏହି ଦୃଷ୍ଟିରୁ 1866 ହିଁ କ'ଣ ଅଟେ ନା ଆଧୁନିକ ଓଡ଼ିଆ ସାମ୍ବାଦିକତାର ଆୟ ଆରମ୍ଭ ଘଟିଥିଲା ବୋଲି କୁହାଯାଇପାରେ। ଓଡ଼ିଶାରେ ବର୍ତ୍ତମାନ ପ୍ରକାଶ ପାଉଥିବା ଖବରକାଗଜମାନଙ୍କ ମଧ୍ୟରେ ଦୈନିକ ଆଶା ସର୍ବପ୍ରାଚୀନ ଅଟେ। ତ ଓଡ଼ିଶାରେ ବର୍ତ୍ତମାନ ପ୍ରକାଶ ପାଉଥିବା ଯେଉଁ ଖବରକାଗଜ ଗୁଡ଼ିକ ଅଛି, ସେଥିମଧ୍ୟରେ ଦୈନିକ ଆଶା ନାମକ ଗୋଟିଏ ପତ୍ରିକାଟି କ'ଣ ଅଟେ ନା ସର୍ବପ୍ରାଚୀନ ଅଟେ। ସୁଯୋଗ୍ୟ ଯେ ଏହା ପ୍ରଥମ ସାପ୍ତାହିକ ଥିଲା। ତ ସୁଯୋଗ୍ୟ କ'ଣ ଅଟେ? ଏହା ପ୍ରଥମେ କ'ଣ ଥିଲା ନା ସାପ୍ତାହିକ ଥିଲା। 1928 ମସିହାରେ ଏହା ଦୈନିକ ହେଲା। ପ୍ରଥମେ ସାପ୍ତାହିକ ପତ୍ରିକା ଭାବରେ ଏହା ପ୍ରକାଶିତ ହେଉଥିଲା। କେଉଁ ବିଷୟଟି ନା ଦୈନିକ ଆଶା। ତ ପରବର୍ତ୍ତୀ ସମୟରେ କ'ଣ କରାଗଲା ନା ଏହା ଦୈନିକ ଭାବରେ ପ୍ରକାଶିତ କରାଗଲା। 1930 ମସିହା ବେଳକୁ ସମାଜ ଓ ପ୍ରଜାତନ୍ତ୍ର ପ୍ରକାଶ ପାଇସାରିଥିଲା। ତ 1930 ମସିହା ବେଳକୁ କ'ଣ ହେଇଥିଲା ନା ସମାଜ ଓ ପ୍ରଜାତନ୍ତ୍ର ପ୍ରକାଶ ପାଇଥିଲା। ବର୍ତ୍ତମାନ ଓଡ଼ିଶାରୁ ଓଡ଼ିଆ ଭାଷାରେ ଦୈନିକ ମୁଦ୍ରିତ ଗଣମାଧ୍ୟମ ଭାବରେ ସମାଜ। ତ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ଓଡ଼ିଆ ଭାଷାରେ ପ୍ରଚଳିତ ମୁଦ୍ରିତ ଗଣମାଧ୍ୟମ ଗୁଡ଼ିକ କ'ଣ କ'ଣ ଅଟେ? ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ, ସମ୍ବାଦ, ସମୟ, ପ୍ରଗତିବାଦୀ, ଅନୁପମ, ଭାରତ, ଆଶା, ଦିନଲିପି, କୁରୁକ୍ଷେତ୍ର, ପର୍ଯ୍ୟବେକ୍ଷକ, ଭାସ୍କର, ପ୍ରମେୟ, ସଂସ୍କାର ଆଦି ବହୁ ଦୈନିକ ଖବରକାଗଜ କ'ଣ ହେଉଥିଲା ନା ପ୍ରକାଶ ପାଇଅଛି ବା ପାଉଥିବ ମଧ୍ୟ। ଦ୍ୱିତୀୟରେ ଦେଖିବା ବୈଦିକ ଗଣମାଧ୍ୟମ। ତ ବୈଦିକ ଗଣମାଧ୍ୟମ କ'ଣ ଅଟେ? ବୈଦ୍ୟୁତିକ ସଞ୍ଚାରଣ ପ୍ରକ୍ରିୟାରେ ଲୋକମାନଙ୍କ ନିକଟରେ ଯଥାଶୀଘ୍ର ପରିବେଷଣ କରିପାରୁଥିବା ଗଣମାଧ୍ୟମ ଗୁଡ଼ିକୁ ବୈଦ୍ୟୁତିକ ଗଣମାଧ୍ୟମ କୁହାଯାଏ। ତ ବୈଦ୍ୟୁତିକ ଗଣମାଧ୍ୟମ କହିଲେ ଆମେ କ'ଣ ବୁଝୁ ନା ବୈଦ୍ୟୁତିକ ଗଣମାଧ୍ୟମ ହେଉଛି ବୈଦ୍ୟୁତିକ ସଞ୍ଚାର ପ୍ରକ୍ରିୟାରେ ଲୋକମାନଙ୍କ ନିକଟରେ ଯଥାଶୀଘ୍ର ପରିବେଷଣ କରିପାରୁଥିବା ଗଣମାଧ୍ୟମ ଗୁଡ଼ିକୁ ବୈଦ୍ୟୁତିକ ଗଣମାଧ୍ୟମ କୁହାଯାଏ। ତ ବିଦ୍ୟୁତ ସାହାଯ୍ୟରେ ଯେଉଁ ଖବରକାଗଜ ଗୁଡ଼ିକ ପରିବେଷଣ ଲୋକମାନଙ୍କ ନିକଟରେ ପ୍ରକାଶ କରାଯାଏ, ତାହାକୁ ଆମେ କ'ଣ କହିଥାଉ? ବୈଦ୍ୟୁତିକ ଗଣମାଧ୍ୟମ କହିଥାଉ। ଉଦାହରଣ ସ୍ୱରୂପ radio, television, video, cinema, cable television, internet, email, telephone ଆଦି ବୈଦ୍ୟୁତିକ ଗଣମାଧ୍ୟମର ପର୍ଯ୍ୟାୟଭୁକ୍ତ। ତ ଉଦାହରଣ ସ୍ୱରୂପ ବୈଦ୍ୟୁତିକ ଗଣମାଧ୍ୟମ ଗୁଡ଼ିକ କ'ଣ କ'ଣ ଅଟେ? Radio, television, video, cinema, cable television, internet, email, telephone ଆଦି ବୈଦ୍ୟୁତିକ ଗଣମାଧ୍ୟମର ପର୍ଯ୍ୟାୟଭୁକ୍ତ ଅଟେ। ସାମ୍ପ୍ରତିକ ସମୟରେ ସାମାଜିକ ଗଣମାଧ୍ୟମ ଭାବରେ ଫେସବୁକ୍, ଟ୍ୱିଟର ଗୁଡ଼ିକ ବୈଦ୍ୟୁତିକ ଗଣମାଧ୍ୟମରେ ସାମିଲ ହୋଇଛନ୍ତି। ତ ପରବର୍ତ୍ତୀ ସମୟରେ, ସାମ୍ପ୍ରତିକ ସମୟରେ ସାମାଜିକ ଗଣମାଧ୍ୟମ ଭାବରେ ଫେସବୁକ୍, ଟ୍ୱିଟର ଗୁଡ଼ିକ ବୈଦ୍ୟୁତିକ ଗଣମାଧ୍ୟମ ରୂପେ କ'ଣ ହୋଇଛି ନା ସାମିଲ ହୋଇଅଛନ୍ତି। ଆଲୋଚନାକୁ ସରସ ସୁନ୍ଦର କରିବା ପାଇଁ ସଂକ୍ଷେପରେ କେତେକ ବୈଦ୍ୟୁତିକ ଗଣମାଧ୍ୟମ ସମ୍ପର୍କରେ ଆଲୋଚନା କରାଯାଇପାରେ। ତ ଆଲୋଚନାକୁ ସରସ ଏବଂ ସୁନ୍ଦର ଭାବରେ ସଂକ୍ଷେପରେ ବୈଦ୍ୟୁତିକ ଗଣମାଧ୍ୟମ ସମ୍ପର୍କରେ ଆଲୋଚନା କରାଯାଇପାରେ। ଉଦାହରଣ ସ୍ୱରୂପ ବେତାର। ତ ବେତାର କ'ଣ ଅଟେ? ବେତାର ବା ରେଡ଼ିଓ ଗଣମାଧ୍ୟମ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଦେଇଅଛି। ତ ରେଡ଼ିଓ କ'ଣ କରିଛି ନା ଗଣମାଧ୍ୟମ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଦେଇଅଛି। 1909 ମସିହାରେ ଆମେରିକାରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ଭାବରେ ବେତାର ପ୍ରସାର ଆରମ୍ଭ ହୋଇଥିଲା। ତ ସର୍ବପ୍ରଥମେ 1909 ମସିହାରେ ଆମେରିକାରେ କ'ଣ ହେଇଥିଲା ନା ପ୍ରଥମ ଥର ପାଇଁ ଗଣମାଧ୍ୟମ ଭାବେ ବେତାର ପ୍ରସାର ଆରମ୍ଭ ହୋଇଥିଲା। ବିଂଶ ଶତାବ୍ଦୀରେ 20 ଦଶକ ଭାରତ ସମେତ ବହୁ ରାଷ୍ଟ୍ରରେ ଏହା ଗଣମାଧ୍ୟମ ରୂପେ କାର୍ଯ୍ୟ କରିଥିଲା। ତ ବିଂଶ ଶତାବ୍ଦୀରେ ପ୍ରଥମ ଥର ପାଇଁ ଆମେରିକାରେ କ'ଣ ହୋଇଥିଲା ନା ବେତାର ପ୍ରସାରଣ ମାଧ୍ୟମଟି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବା ବିଂଶ ଶତାବ୍ଦୀ ବା 20 ଦଶକରେ ଭାରତ ସମେତ ବହୁ ରାଷ୍ଟ୍ରରେ ଏହା ଗଣମାଧ୍ୟମ ରୂପେ କାର୍ଯ୍ୟ କରିଥିଲା। ଭାରତରେ 1923 ମସିହା ଜୁନ୍ ମାସ ରେଡ଼ିଓ କ୍ଲବ୍ ଅଫ୍ ବମ୍ବେ ପ୍ରଥମ ଥର ପାଇଁ କ୍ଲବ୍ ପ୍ରସାରଣ ଆରମ୍ଭ କଲା। କେଉଁ ମସିହାରେ? 1929, 1923 ମସିହାରେ। ସମ୍ପ୍ରତି ଭାରତର ଆକାଶବାଣୀ ବା ଅଲ୍ ଇଣ୍ଡିଆ ରେଡ଼ିଓ ବିଶ୍ୱର ସର୍ବବୃହତ ରେଡ଼ିଓ ପ୍ରସାରଣ ସଂସ୍ଥା। ତ ସର୍ଟ କ୍ୱେଶ୍ଚନରେ କିଭଳି ଭାବରେ ପ୍ରଶ୍ନଟି ଆସିବ ନା, ଭାରତର ସର୍ବବୃହତ ରେଡ଼ିଓ ସଂସ୍ଥାଟିର ନାମ କ'ଣ ଅଟେ? ତ ଆପଣମାନେ ଏଠାରେ ଉତ୍ତର କ'ଣ ଲେଖିବେ? ଅଲ୍ ଇଣ୍ଡିଆ ରେଡ଼ିଓ ବିଶ୍ୱ ସର୍ବବୃହତ ରେଡ଼ିଓ ପ୍ରସାରଣ ସଂସ୍ଥା ଅଟେ, ଆକାଶବାଣୀ ବା ଅଲ୍ ଇଣ୍ଡିଆ ରେଡ଼ିଓ। 1948 ମସିହା ଜାନୁଆରୀ 28 ତାରିଖରେ ଓଡ଼ିଶାରେ ପ୍ରଥମ ବେତାର କେନ୍ଦ୍ର କଟକଠାରେ ସ୍ଥାପିତ ହୋଇଥିଲା। ତ ଓଡ଼ିଶାରେ କେବେ ବେତାର କେନ୍ଦ୍ରଟି ସ୍ଥାପିତ ହୋଇଥିଲା? 1948 ମସିହା ଜାନୁଆରୀ ମାସ 28 ତାରିଖ ଦିନ କ'ଣ କରାଯାଇଥିଲା? ଓଡ଼ିଶାରେ ପ୍ରଥମ ବେତାର କେନ୍ଦ୍ର କଟକଠାରେ ସ୍ଥାପିତ କରାଯାଇଥିଲା। ବର୍ତ୍ତମାନ କଟକ, ଜୟପୁର, ସମ୍ବଲପୁରରେ ବଡ଼ ବଡ଼ ବେତାର କେନ୍ଦ୍ର ରହିଅଛି। ତ ବର୍ତ୍ତମାନ ସମୟରେ କଟକ, ଜୟପୁର, ସମ୍ବଲପୁରରେ ବଡ଼ ବଡ଼ କ'ଣ ରହିଅଛି? ବେତାର କେନ୍ଦ୍ର ଗୁଡ଼ିକ ରହିଅଛି। ଏହା ବ୍ୟତୀତ ସାରା ଓଡ଼ିଶାରେ ବହୁ ସ୍ଥାନରେ ସ୍ଥାନୀୟ ବେତାର କେନ୍ଦ୍ର ଓ FM radio ମାନ ଖୋଲିଲାଣି। ତ ଏହା ବ୍ୟତୀତ ବହୁ ସ୍ଥାନରେ FM radio ଗୁଡ଼ିକ କ'ଣ କରାଗଲାଣି ନା ଖୋଲା ଗଲାଣି। ଟେଲିଭିଜନ। ଟେଲିଭିଜନ କ'ଣ ଅଟେ? ବୈଦ୍ୟୁତିକ ଗଣମାଧ୍ୟମର ଏକ ପ୍ରମୁଖ ଗଣମାଧ୍ୟମ ରୂପେ ଟେଲିଭିଜନକୁ ଗ୍ରହଣ କରାଯାଇପାରେ। ତ ବୈଦ୍ୟୁତିକ ଗଣମାଧ୍ୟମର ମୁଖ୍ୟ ମାଧ୍ୟମଟି କ'ଣ ଅଟେ? ଗଣମାଧ୍ୟମଟି ଟେଲିଭିଜନ ଅଟେ। ଏହାଦ୍ୱାରା ଆଗ୍ରହୀ ସମ୍ବାଦ ଗ୍ରହଣକାରୀ ଦୃଶ୍ୟ ଦେଖିବା ଓ ସମ୍ବାଦ ଶୁଣିବା ଉଭୟ କାର୍ଯ୍ୟ କରିପାରୁଛି। ତ ଏହାଦ୍ୱାରା ଆଗ୍ରହୀ କ'ଣ କରୁଛି ନା ସମ୍ବାଦ ଗ୍ରହଣକାରୀ ଦୃଶ୍ୟ ଦେଖିବା ସହ ସମ୍ବାଦପତ୍ର ଶୁଣିବା ଉଭୟ କାର୍ଯ୍ୟ କରିପାରୁଛି। କାହା ମାଧ୍ୟମରେ ନା ଟେଲିଭିଜନ ମାଧ୍ୟମରେ। ଫଳତଃ ଏହାର ଚାହିଦା ବେଶ ଉପଯୋଗୀ ହୋଇପଡ଼ିଛି। ତ ଏହା ଫଳରେ ଟେଲିଭିଜନର ଚାହିଦାଟି କ'ଣ ହେଇଛି ନା ବେଶ ଉପଯୋଗୀ ହୋଇପଡ଼ିଛି। 1959 ମସିହାରେ ସେପ୍ଟେମ୍ବର 15 ତାରିଖରେ କ'ଣ କରାଯାଇଥିଲା ନା ଭାରତରେ ପ୍ରଥମ କରି ୟୁନେଭୋ ସହାୟତାରେ ଦିଲ୍ଲୀରେ ପରୀକ୍ଷାମୂଳକ ଭାବେ ଟେଲିଭିଜନ ପ୍ରସାରଣ ଆରମ୍ଭ ହୋଇଥିଲା। ତ 1959 ମସିହା ସେପ୍ଟେମ୍ବର 15 ତାରିଖ ଦିନ କ'ଣ ହେଇଥିଲା ନା ଭାରତରେ ପ୍ରଥମ କରି ୟୁନେଭୋ ସହାୟତାରେ ଦିଲ୍ଲୀରେ ପରୀକ୍ଷାମୂଳକ ଭାବରେ ଟେଲିଭିଜନ ପ୍ରସାରଣ ଆରମ୍ଭ ହୋଇଥିଲା। 1982 ମସିହା ଅଗଷ୍ଟ 15 ତାରିଖରୁ ଦୂରଦର୍ଶନରେ ରଙ୍ଗୀନ ଚିତ୍ର ପ୍ରସାରଣ କାର୍ଯ୍ୟଟି ଆରମ୍ଭ ହୋଇଥିଲା। କେଉଁ ମସିହାରେ? 1982 ମସିହା ଅଗଷ୍ଟ 15 ତାରିଖରେ। ତେବେ ଗତ କିଛି ବର୍ଷ ଧରି ଦୂରଦର୍ଶନ ବ୍ୟତୀତ ଅନ୍ୟାନ୍ୟ ବହୁ ଟେଲିଭିଜନ ଚ୍ୟାନେଲ ପ୍ରସାର ଘଟିଅଛି। ତ ଗତ କିଛି ବର୍ଷ ଧରି ଦୂରଦର୍ଶନ ବ୍ୟତୀତ ଅନ୍ୟ ବହୁ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ କ'ଣ ହୋଇଛି ନା ପ୍ରସାରଣ ଘଟିଅଛି। ଫଳତଃ ଦୂରଦର୍ଶନ ବ୍ୟତୀତ ସାଧାରଣ ଦର୍ଶକ ଅଧିକ ମନୋରଞ୍ଜନ ପାଇବା ସହ ବିଶ୍ୱର ଖବର ନିମିଷେକେ ପାଇପାରୁଛନ୍ତି। ତ ଏହା ଫଳରେ କ'ଣ ହେଇଛି ନା ଦୂରଦର୍ଶନ ବ୍ୟତୀତ ସାଧାରଣ ଦର୍ଶକ ଅଧିକ ମନୋରଞ୍ଜନ ପାଇବା ସହ ବିଶ୍ୱର ଖବର ଅତି କମ୍ ସମୟ ମଧ୍ୟରେ ପାଇପାରୁଅଛନ୍ତି। ଦୃଶ୍ୟର ପ୍ରତ୍ୟକ୍ଷତା, ସୂଚନାର ଅବିକଳତ୍ୱ, ବ୍ୟାଖ୍ୟାର ଯଥାଯଥତା ଗ୍ରହଣ କରି ଆଗ୍ରହୀ ଶ୍ରୋତା, ଉତ୍ସାହୀ ଦର୍ଶକ, ସଚେତନ ନାଗରିକଟିଏ ହୋଇପାରିଅଛି। ଟେଲିଭିଜନକୁ ବାଦ ଦେଲେ ବୈଦ୍ୟୁତିକ ଗଣମାଧ୍ୟମରେ cinema, internet, video, telephone, email, Gmail ଇତ୍ୟାଦି ଦ୍ରୁତ ସମ୍ବାଦ ପ୍ରେରଣାର ସହାୟକ ହୋଇପାରିଅଛି। ତ ଟେଲିଭିଜନକୁ ବାଦ ଦେଲେ ବୈଦ୍ୟୁତିକ ଗଣମାଧ୍ୟମରେ cinema, internet, video, telephone, email, Gmail ଇତ୍ୟାଦି ଦ୍ରୁତ ସମ୍ବାଦ ପ୍ରେରଣାରେ କ'ଣ ହୋଇପାରିଛି ନା ସହାୟକ ହୋଇପାରିଛି। ପାରମ୍ପରିକ ଗଣମାଧ୍ୟମ। ତ ପାରମ୍ପରିକ ଗଣମାଧ୍ୟମ କ'ଣ ଅଟେ? ଯେଉଁ ଗଣମାଧ୍ୟମ ଦ୍ୱାରା ଲୋକାଚାର ରୀତିରେ ମନୋରଞ୍ଜନ ପରିବେଶ ସୃଷ୍ଟି କରାଯାଇ ପ୍ରତ୍ୟକ୍ଷ ଭାବରେ ନୂତନ ପ୍ରସଙ୍ଗକୁ ବିତରଣ ଓ ପ୍ରଚାର କରାଯାଇଥାଏ, ତାହାକୁ ପାରମ୍ପରିକ ଗଣମାଧ୍ୟମ କୁହାଯାଏ। ତ ପାରମ୍ପରିକ ଗଣମାଧ୍ୟମ କହିଲେ ଆମେ କ'ଣ ବୁଝୁ? ଯେଉଁ ଗଣମାଧ୍ୟମ ଦ୍ୱାରା ଲୋକାଚାର ରୀତିରେ ମନୋରଞ୍ଜନ ପରିବେଶ ସୃଷ୍ଟି କରାଯାଇ ପ୍ରତ୍ୟକ୍ଷ ଭାବରେ ନୂତନ ପ୍ରସଙ୍ଗକୁ ବିତରଣ ଏବଂ ପ୍ରଚାର ପ୍ରସାର କରାଯାଇପାରିଥାଏ, ତାହାକୁ କ'ଣ କୁହାଯାଏ ନା ପାରମ୍ପରିକ ଗଣମାଧ୍ୟମ କୁହାଯାଇଥାଏ। ଉଦାହରଣ ସ୍ୱରୂପ ଲୋକନୃତ୍ୟ, ଲୋକନାଟକ, ଯାତ୍ରା, ପାଲା, ଦାସକାଠିଆ, ଘୁଡ଼ୁକି ନାଚ, ସର୍ପ ନାଚ ଆଦି ପାରମ୍ପରିକ ଗଣମାଧ୍ୟମର ଅନ୍ତର୍ଭୁକ୍ତ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ପାରମ୍ପରିକ ଗଣମାଧ୍ୟମର ଅନ୍ତର୍ଭୁକ୍ତ ଉଦାହରଣ ଗୁଡ଼ିକ ଅଟେ। ଏଥିରେ ସ୍ଥାନୀୟ ମାଟିର ସୁଗନ୍ଧ ସହ ସ୍ଥାନୀୟ ଭାଷା ଓ ପରମ୍ପରାର ମହକ ଥାଏ। ଫଳତଃ ଏହା ଲୋକଙ୍କ ହୃଦୟକୁ ବେଶ ସ୍ପର୍ଶ କରେ। ତ ଏଥିରେ ସ୍ଥାନୀୟ ମାଟିର ସୁଗନ୍ଧ ସହ ସ୍ଥାନୀୟ ଭାଷା ଓ ପରମ୍ପରାର ମହକ ଥାଏ। ଫଳତଃ ଏହା ଲୋକଙ୍କ ହୃଦୟକୁ କ'ଣ କରିଥାଏ ନା ବେଶ ସଂସ୍ପର୍ଶ କରିଥାଏ ବା ସ୍ପର୍ଶ କରିଥାଏ। ସମ୍ପ୍ରତି ବିଜ୍ଞାନ ଦ୍ରୁତ ଉନ୍ନତି ଘଟିଲେ ମଧ୍ୟ ପାରମ୍ପରିକ ଗଣମାଧ୍ୟମର ଚାହିଦା କମି ନାହିଁ। ତ ସମ୍ପ୍ରତି ବିଜ୍ଞାନ ଦ୍ରୁତ ଉନ୍ନତି ଘଟିଥିଲେ ମଧ୍ୟ ପାରମ୍ପରିକ ଗଣମାଧ୍ୟମର ଚାହିଦା ବିଲକୁଲ କମି ନାହିଁ। ଏବେ ପଥପ୍ରାନ୍ତ ନାଟକ ମଧ୍ୟରେ ସଚେତନତା ସୃଷ୍ଟି କରିବା ମାଧ୍ୟମ ପାଲଟି ଯାଇଛି। ତ ଏବେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ମାଧ୍ୟମ କ'ଣ ହେଇଛି ନା ପାଲଟି ଯାଇଛି। ବିଶେଷ କରି ପାରମ୍ପରିକ ଗଣମାଧ୍ୟମ ସାଧାରଣ ଲୋକଙ୍କ ଅତି ନିଜର ହୋଇଥିବାରୁ ଲୋକମାନଙ୍କ ନିକଟରେ ଏହା ପ୍ରଭାବ ଅଧିକ। ତ ବିଶେଷ ଭାବରେ ପାରମ୍ପରିକ ଗଣମାଧ୍ୟମ ସାଧାରଣ ଲୋକଙ୍କ ନିକଟରେ ଏହା ପ୍ରଭାବ ବିସ୍ତାର କରିଅଛି। ଏଥିରେ ଆଞ୍ଚଳିକ ଭାଷା ଓ ପରମ୍ପରାକୁ ସ୍ଥାନ ଦିଆଯାଉଥିବାରୁ ଏହା ଅନ୍ୟାନ୍ୟ ଗଣମାଧ୍ୟମ ଠାରୁ ଅଧିକ ଫଳପ୍ରଦ ହୋଇଥାଏ। ତ ଏଥିରେ କେଉଁ କେଉଁ ଭାଷାର ଉପଯୋଗୀ ରହିଛି? ଆଞ୍ଚଳିକ ଭାଷା ଓ ପାରମ୍ପରିକ ଭାଷାକୁ ସ୍ଥାନ ଦିଆଯାଉଥିବାରୁ ଏହାର ଅନ୍ୟାନ୍ୟ ଗଣମାଧ୍ୟମ ଠାରୁ ଅଧିକ ଫଳପ୍ରଦ ବା ଚାହିଦା ରହିଅଛି। କେବଳ ଜନସଚେତନତା ନୁହେଁ, ରାଜନୈତିକ, ସାମାଜିକ ବାର୍ତ୍ତା ପ୍ରଚାର କ୍ଷେତ୍ରରେ ଏହା ଉଲ୍ଲେଖନୀୟ ଭୂମିକା ରହିଅଛି। କେବଳ ଜନସଚେତନତା ନିମନ୍ତେ ନୁହେଁ, ରାଜନୈତିକ କ୍ଷେତ୍ରରେ, ସାମାଜିକ ବାର୍ତ୍ତା ପ୍ରେରଣ ଏବଂ ପ୍ରଚାର ପ୍ରସାର କ୍ଷେତ୍ରରେ ଏହାର ଉଲ୍ଲେଖନୀୟ ଭୂମିକା ରହିଅଛି। ଉପରୋକ୍ତ ଆଲୋଚନାରେ ଗଣମାଧ୍ୟମ କ'ଣ, ଏହା ପ୍ରସଙ୍ଗ କ୍ରମରେ ଉପସ୍ଥାପନା କରାଯିବା ସହ ଏହାର ପ୍ରକାରଭେଦ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ତ ଉପରୋକ୍ତ ଆଲୋଚନାରେ ଆମେ କ'ଣ ଦେଖିଲେ ନା ଗଣମାଧ୍ୟମ କ'ଣ ଅଟେ, ଏହାର ପ୍ରସଙ୍ଗ କ'ଣ, ଏହାର ଉପସ୍ଥାପନା କ'ଣ, ସେହି ସମସ୍ତ ପ୍ରକାରଭେଦ ସମ୍ପର୍କରେ ବର୍ତ୍ତମାନ ଆମେ ଏଠାରେ କ'ଣ କଲେ ନା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ।